ବିବାଦ ଘେରରେ ଶ୍ରୀ ଗଜାନନ। ଗଣେଶ ପୂଜାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଉଥିବାକୁ ନେଇ କଟକରେ ବିରାଟ ବିବାଦ ଛିଡ଼ା ହୋଇଛି। ନିର୍ଦ୍ଦିଷ୍ଟ କିଛି କାରିଗରଙ୍କ ହାତରେ ନିର୍ମାଣ କରାଯାଉଥିବା ବିକୃତ ମୂର୍ତ୍ତିକୁ ନେଇ ଚାଲିଥିବା ଟଣାଓଟରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରିଗରମାନଙ୍କ ପକ୍ଷରୁ ହାଇକୋର୍ଟରେ କରାଯାଇଥିବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ମାମଲାକୁ ଡିସ୍ପୋଜ କରିବା ସହ ମୂର୍ତ୍ତି ବିବାଦ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ବିକୃତ କରାଯାଉଥିବା ଦର୍ଶାଇ କଟକ ପୋଲିସ ପକ୍ଷରୁ ଅଭିଯୋଗ ଅଣାଯାଇଥିଲା। ହାତରେ ମାତ୍ର 48 ଘଣ୍ଟା ଥିବାରୁ ସହରରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ହେବ ବୋଲି କୋର୍ଟରେ ଦର୍ଶାଯାଇଥିଲା। ପୋଲିସ ଏହା ବି ଦର୍ଶାଇଛି ଯେ ମୂର୍ତ୍ତିଗୁଡ଼ିକର ଆଉଥରେ ଯାଞ୍ଚ କରିବାକୁ ପର୍ଯ୍ୟାପ୍ତ ସମୟ ନାହିଁ। ତେବେ ପୁରା ଘଟଣାକୁ ଦେଖିବାକୁ ଗଲେ ପୋଲିସ ପ୍ରଶାସନର ଭୁଲ ରହିଛି ବୋଲି ଆଇନଜୀବୀ କହିଛନ୍ତି। କାରଣ ମୂର୍ତ୍ତିଗୁଡ଼ିକର ଡିଜାଇନ ପରୀକ୍ଷା କରିବାର ଆବଶ୍ୟକତା ଥିଲା। କ୍ଲବମାନେ ମୂର୍ତ୍ତି କରିବା ପାଇଁ କାରିଗରମାନଙ୍କ ପାଖରେ ଅର୍ଡର କରିବା ପୂର୍ବରୁ ପୋଲିସ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ଥିଲା। ତେବେ ପୂଜା ପରେ ପୁଣି ଥରେ ରିପିଟିସନ ଫାଇଲ କରିବେ ବୋଲି ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଆଇନଜୀବୀ ଆଶିଷ ମିଶ୍ର।
ଆଜି ମାନ୍ୟବର ହାଇକୋର୍ଟ ସେ ମ୍ୟାଟରଟାକୁ ଡିସ୍ପୋଜ୍ ଅଫ୍ କଲେ। ସେଥିରେ ମାନ୍ୟବର ହାଇକୋର୍ଟ ଦେଖିଲେ ଯେ ଆଉ 48 ଘଣ୍ଟା ପରେ ହେଉଛି ଗଣେଶ ପୂଜା ହେବ, ଆଉ ସମୟ ନାହିଁ ତା ପାଇଁ। ତ ସେଥିପାଇଁ ମାନ୍ୟବର ହାଇକୋର୍ଟ ହେଉଛି ଡିସାଇଡ଼୍ କଲେ। ଆମେ ଯେଉଁ ପ୍ରେୟାରଟା କରୁଥିଲୁ ସେ ପ୍ରେୟାରଟାକୁ କୌଣସି ଅଗ୍ରାହ୍ୟ କରିନାହାନ୍ତି। କିନ୍ତୁ ମାନ୍ୟବର ହାଇକୋର୍ଟ ହେଉଛି ଦେଖିଲେ ଯେଉଁ ରିପୋର୍ଟଟା ଦେଇଛି କମିଶନରେଟ୍ ପୋଲିସ, ସେଥିରେ ସେମାନେ କହିଛନ୍ତି ଯେ 40 ତ ସେଠି ହେଉଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରହୁଛି, ପସିବିଲିଟି ଅଛି, ପ୍ଲସ୍ ହେଉଛି ଲୋକାଲ୍ ରିଜେଣ୍ଟମେଣ୍ଟ ରହୁଛି, କୋଶ୍ଚିନ୍ଟା ଆସୁଛି। ତାକୁ ଆଖି ଆଗରେ ରଖିକି ମାନ୍ୟବର ହେଉଛି ହାଇକୋର୍ଟ ଡିସ୍ପୋଜ୍ ଅଫ୍ କରି ହେଉଛି ତାକୁ ଏଇଟା କଲେ। ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତିରେ କୌଣସି ହେଉଛି ସେଥିରେ ଅନ୍ତରୀଣ ବା କୌଣସି ପ୍ରକାର ଆଦେଶ ଦିଆଯାଇପାରିବ ନାହିଁ। ହେଉଛି ଚିଫ୍ ସେକ୍ରେଟାରୀ ଥିଲେ, ସରି, ଡିଜି ପୋଲିସ ଥିଲେ, ଡିସିପି ହେଉଛି ଥିଲେ, ଆପଣଙ୍କର ଆଇଆଇସି ହେଉଛି ପୁରୀଘାଟ ଥାନା ଥିଲେ ଏବଂ କଲେକ୍ଟର ହେଉଛି କଟକ ଥିଲେ।
ତେବେ କ'ଣ ଘଟଣା ଥିଲା, ଆସନ୍ତୁ ଜାଣିବା। କଟକର କାରିଗରମାନେ ଗଣେଶ ମୂର୍ତ୍ତି ଗଢ଼ିବା ବେଳେ ମୂର୍ତ୍ତିକୁ ବିକୃତ କରାଯାଉଥିବା ପୋଲିସ ଦର୍ଶାଇଥିଲା। ଆଉ ଘଟଣାରେ ଏଭଳି ମୂର୍ତ୍ତି ନିର୍ମାଣ କରିଥିବା କାରିଗରଙ୍କୁ ବିନା ନୋଟିସରେ ଥାନାରେ ଅଟକ ରଖିଥିଲେ। ଏ ଖବର ଜଣାପଡ଼ିବା ପରେ ପୋଲିସ ଏବଂ କାରିଗରମାନଙ୍କ ମଧ୍ୟରେ ଏକ ନୂଆ ବିବାଦ ଆରମ୍ଭ ହୋଇଥିଲା, ଯାହାକୁ ନେଇ ହାଇକୋର୍ଟରେ କାରିଗରଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଗଣେଶଙ୍କର ଭିନ୍ନ ଭିନ୍ନ ବେଶରେ ମୂର୍ତ୍ତି କରାଯାଉଥିବା ବେଳେ ଗଣେଶଙ୍କୁ ବିକୃତ କିପରି କରାଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଗଣେଶ ବିଭିନ୍ନ ରୂପରେ ପୂଜା ପାଉଛନ୍ତି, ହେଲେ ପୋଲିସର ଏପ୍ରତି ଜ୍ଞାନ ନଥିବା ଆଇନଜୀବୀ କହିଛନ୍ତି। ଅପରପକ୍ଷରେ ମୂର୍ତ୍ତିଗୁଡ଼ିକୁ ବିକୃତ କରୁଥିବା କାରିଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଛନ୍ତି ଦୈତାରୀ ନଗର ଗଣେଶ ପୂଜା କମିଟିର ସଭାପତି ସରୋଜ ସିଂ।
ଆପଣଙ୍କୁ ମୁଁ କହିଛି ୟା ପୂର୍ବରୁ ଯେ ଆମେ ସୁନ୍ଦର ମୂର୍ତ୍ତି, ସୁନ୍ଦର ସାଜସଜ୍ଜା କରୁଥିବା ଯେଉଁ କ୍ଲବମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ତାଙ୍କୁ ଗୋଟେ ପୁରସ୍କାର ପ୍ରଦାନ କରୁଛୁ ଦୀର୍ଘ ବର୍ଷ ଧରି। ଆର ଉଦ୍ଦେଶ୍ୟ ହେଉଛି ମୂର୍ତ୍ତିଟାକୁ ବିକୃତ ନ କରିବା। ଏଇଭଳି ବହୁ ମୂର୍ତ୍ତି ବିକୃତ ଭାବରେ କରୁଥିଲେ। ସୁନ୍ଦର ମୂର୍ତ୍ତି କରିବା ପରେ, ସୁନ୍ଦର ମୂର୍ତ୍ତିକି ପୁରସ୍କାର ପ୍ରଦାନ କରିବା ପରେ ଧୀରେ ଧୀରେ ଆମର ଯେଉଁ ବିକୃତ ମୂର୍ତ୍ତି ଯେଉଁ କରୁଥିଲେ କମି ଆସିଛି। ଏବେ 100ରୁ 10 ଭାଗ ମୂର୍ତ୍ତି ଏଇଭଳି ବିକୃତ କରାଯାଉଛି। ଯେଉଁମାନେ ଅମାନିଆ ଭାବରେ ଏଇ ମୂର୍ତ୍ତି କରୁଛନ୍ତି, ତାଙ୍କୁ କଠୋର ଶାସ୍ତି ଦେବା ଉଚିତ।
କଟକରେ ପୂର୍ବରୁ ମା ଦୁର୍ଗାଙ୍କ ମୂର୍ତ୍ତିକୁ ନେଇ ବିବାଦ ଥିବାବେଳେ ଏବେ ପ୍ରଭୁ ଗଜାନନଙ୍କ ମୂର୍ତ୍ତି ତିଆରିକୁ ନେଇ ବିବାଦ କୋର୍ଟରେ ପହଞ୍ଚିଛି। ଆଉ ମାନ୍ୟବର କୋର୍ଟ ଆଜି ତାର ନିଷ୍ପତ୍ତି ମଧ୍ୟ ଶୁଣାଇଛନ୍ତି। ବାରମ୍ବାର ମୂର୍ତ୍ତିକୁ ବିକୃତ କରିବାକୁ ନେଇ ଧର୍ମୀୟ ଭାବନା ଉପରେ ଏକ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ ଆସୁଥିବା ପରିପ୍ରକାଶ ହୋଇଛି। ଏଥିରୁ ନିବୃତ୍ତ ରହିବା ପାଇଁ ସାଧାରଣରେ ସାଧାରଣ ଜନତା ଏବଂ ବୁଦ୍ଧିଜୀବୀମାନେ ସମସ୍ତ କାରିଗରକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ବଳରାମ ନାୟକ, କାମୟାବ ଟିଭି।